ଝାରସୁଗୁଡ଼ା ଜିଲ୍ଲା ଓଇଜେର ନୂତନ କର୍ମକର୍ତ୍ତା ଚୟନ। ଉପନ ହେଲେ ସଭାପତି, ଭରତ ହେଲେ ସାଧାରଣ ସମ୍ପାଦକ। ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଓଇଜେ ପକ୍ଷରୁ ଅନୁମୋଦିତ ଝାରସୁଗୁଡ଼ା ଜିଲ୍ଲା ସାମ୍ବାଦିକ ୟୁନିୟନର ସାଧାରଣ ପରିଷଦ ବୈଠକ ଆଗାମୀ 2 ବର୍ଷ ପାଇଁ ନୂତନ କର୍ମକର୍ତ୍ତା ଚୟନ କରାଯାଇଛି। ବ୍ରଜରାଜନଗରଠାରେ ରବିବାର ଦିନ ଅନୁଷ୍ଠିତ ହୋଇଥିବା ପ୍ରୋଗ୍ରାମରେ ସର୍ବସମ୍ମତିକ୍ରମେ ବରିଷ୍ଠ ସାମ୍ବାଦିକ ଉପନ ଚରଣ ସାହୁଙ୍କୁ ସଭାପତି ଏବଂ ଭରତ ପାତ୍ରଙ୍କୁ ସାଧାରଣ ସମ୍ପାଦକ ଭାବେ ମନୋନୀତ କରାଯାଇଛି। ସାମ୍ବାଦିକ ଭୁବନ କିଶୋର ତିୱାରୀ ଏବଂ ବିଜୟ କୁମାର ବରାଡ଼କୁ ଉପସଭାପତି ଏବଂ କୁଞ୍ଜ ବିହାରୀ ପଟେଲ ଓ ବିରଞ୍ଚି ନାରାୟଣ ସ୍ୱାଇଁଙ୍କୁ ଯୁଗ୍ମ ସମ୍ପାଦକ ଭାବେ ମନୋନୀତ କରାଯାଇଛି। ସାମ୍ବାଦିକ ଡିଲେଶ୍ୱର ବାଗଙ୍କୁ କୋଷାଧ୍ୟକ୍ଷ ଭାବେ ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି। ପ୍ରଥମେ ସାଧାରଣ ପରିଷଦର ବୈଠକ ଅନୁଷ୍ଠିତ ହୋଇଥିଲା। ସଭାପତି ରିତେଶ ଶର୍ମାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ଡାନିଏଲ ଚାରିଟେବୁଲ ଟ୍ରଷ୍ଟର ଡାଇରେକ୍ଟର ଡକ୍ଟର ବିଜୟ କୁମାର ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଓୟୁଜେର ପୂର୍ବ ରାଜ୍ୟ ଉପସଭାପତି ଜୀବନ ମହାନ୍ତି, ଓୟୁଜେର ରାଜ୍ୟ ସାଂଗଠନିକ ସମ୍ପାଦକ ତ୍ରିଲୋଚନ ଦାସ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁକାନ୍ତ ସାହୁ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ମହେନ୍ଦ୍ର ସାଏ, ଜିଲ୍ଲା ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ସାହୁ, ଡାନିଏଲ ଗ୍ରୁପର ସମ୍ପାଦକ ଅଙ୍କିତ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ ଦେଇଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ଆର୍ତ୍ତତ୍ରାଣ ସାହୁ ବିବରଣୀ ପଠନ କରିଥିଲେ। ସଂଘର ବରିଷ୍ଠ ସଦସ୍ୟ ବ୍ୟାସଦେବ ପଣ୍ଡା ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଡାନିଏଲ ଗ୍ରୁପ ପକ୍ଷରୁ ସଂଘର ସମସ୍ତ ସଦସ୍ୟଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସାମ୍ବାଦିକ ପ୍ୟାରିଲାଲ ଶ୍ରୀବାସ୍ତବ, ଭାଗୀରଥୀ ସାହୁ, ମୁକେଶ ପ୍ରଧାନ, ବିକ୍ରମ ମହାପାତ୍ର, ସଞ୍ଜୟ ପାଣିଗ୍ରାହୀ, ଅଜୟ ଶର୍ମା, ସଞ୍ଜୟ ବାହୁବନ୍ଦ୍ର, ବିଜୟ କୁମାର ସାହୁ, ମନୋଜ ସାହୁ, ଲକ୍ଷ୍ମୀକାନ୍ତ ସାହୁ ଏବଂ ଜିତେନ୍ଦ୍ରିୟ ଦେବତାଙ୍କୁ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଭାବେ ମନୋନୀତ କରାଯାଇଥିଲା। ଏଥିସହିତ ସାମ୍ବାଦିକ ପ୍ରତାପ କିଶୋର ସିଂ, ଜୀବନ ମହାନ୍ତି, ବ୍ୟାସଦେବ ପଣ୍ଡା, ପ୍ରଶାନ୍ତ ମହାନ୍ତି, ବସନ୍ତ ଜେନା, ଡକ୍ଟର ବିଜୟ ପଟ୍ଟନାୟକ, ମହେନ୍ଦ୍ର ସାଏ, ସୁମନ୍ତ ଶେଖର ରବେଦାର, ଶ୍ୟାମସୁନ୍ଦର ଖଣ୍ଡେଲୱାଲ, କାର୍ତ୍ତିକ ଚନ୍ଦ୍ର ବହିଦାର, ରୂପେଲ ଚନ୍ଦ୍ର ବେହେରା, ଶେଖର ଚନ୍ଦ୍ର ଏବଂ ସନ୍ନ୍ୟାସୀ ଗୌଡ଼ଙ୍କୁ ସଂଘର ପରାମର୍ଶଦାତା ଭାବେ ମନୋନୀତ କରାଯାଇଥିଲା। Bureau report, OTN TV.